Hello students, welcome to my channel Online Gurukul e learning. ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିଛି, ବର୍ତ୍ତମାନ ବନେଇବି ଯେ କହିବି, ବହୁତ ବଢ଼ିଆ ଟ୍ରିକ୍ ବିଷୟରେ କହିବି ଯେ 1ରୁ 100 ମଧ୍ୟରେ, ଠିକ୍ରେ ଶୁଣିପାରୁଛ, 1ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟାର ବର୍ଗ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ତୁମେ କରିପାରିବ। ବୁଝିପାରିଲ ପିଲାମାନେ? ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବ ନାହିଁ। ଆଉ ଯେଉଁ ଟ୍ରିକ୍ କରିମି, ଜୀବନ ସାରା ଯେକୌଣସି ଏଣ୍ଟ୍ରାନ୍ସ ବି ଦିଅ, ତୁମେ ଯାହା ବି ଆଟେଣ୍ଡ କର, ସ୍କୋୟାର ଆଉ ଜୀବନରେ କେବେ ଭୁଲିବ ନାହିଁ 1ରୁ 100 ପର୍ଯ୍ୟନ୍ତ। କିନ୍ତୁ ପେସେନ୍ସର ସହ 5 ମିନିଟ୍ ସମୟ ଦିଅ ଲାଇଫ୍ର। ଏଇ 5 ମିନିଟ୍ ତୁମକୁ ବହୁତ ହିଁ ହେଲ୍ପ କରିବ ତୁମ କ୍ୟାରିୟର ଉପରେ। ଠିକ୍ ଅଛି? ତ ପେସେନ୍ସର ସହ 5 ମିନିଟ୍ ସମୟ ଦିଅ। ଆମେ ସ୍କୋୟାର ଟ୍ରିକ୍ ଶିଖିବା 1ରୁ 100 ମଧ୍ୟରେ ଯେକୌଣସି ନମ୍ବରର ୱିଦାଉଟ୍ ମେଣ୍ଟାଲି ତୁମେ କରିପାରିବ। ଠିକ୍ ଅଛି? ଏଥିରେ କ'ଣ ନା 1ରୁ 10 ପର୍ଯ୍ୟନ୍ତ ଖାଲି ସ୍କୋୟାର ଯାହାର ମନେ ଥିବ, ତେଣୁ ପ୍ରାୟତଃ ସମସ୍ତଙ୍କର ମନେ ଥିବ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର। ତେଣୁ ସେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଠିକ୍ ଅଛି? ତ ପ୍ରଥମେ ଆରମ୍ଭ କରିବା। ମନେକର ଗୋଟେ ନମ୍ବର ମୁଁ ଲେଖିଲି 39। କେତେ? 39। ତ ଏଠି କରିବା କ'ଣ ଯେ 39ର ପାଖ ସଂଖ୍ୟା କିଏ? ପୂର୍ଣ୍ଣ ସଂଖ୍ୟା, ପାଖ ପୂର୍ଣ୍ଣ ସଂଖ୍ୟା କିଏ? 40। କେତେ? 40। ଯେମିତିକି 10, 20, 30, 40, 50 ଏଇଭଳିଆ ସଂଖ୍ୟା ଦେଖିବ ତୁମେ କେତେ। ଆଚ୍ଛା, କେତେ ବଢ଼ିଲା ଏଠି? ନା 1 ବଢ଼ିଲା। ଠିକ୍ ଅଛି? ଯେତିକି ବଢ଼େଇବ ତୁମେ ସେତିକି ସଂଖ୍ୟା ତୁମେ କ'ଣ କରିବ ନା କମେଇବ। ତ 39ରୁ 1 ଫେଡ଼ିକି କେତେ ଲେଖିବ? 38 ଲେଖିବ। ଠିକ୍ ଅଛି? ବର୍ତ୍ତମାନ କ'ଣ କରିବ ନା ଏଇ ଯେଉଁ 40ରେ 38 କ'ଣ କରିବ? ଗୁଣିଦେବ। 40ରେ 38 କ'ଣ କରିବ? ମଲ୍ଟିପ୍ଲାଏ କରିଦେବ, ଗୁଣିଦେବ। ତୁମେ ଭାବୁଛ 40ରେ 38 ଗୁଣିବା ବହୁତ କଷ୍ଟ ନା? ଦେଖ, ବହୁତ ଇଜି। ତୁମେ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେଇଯିବ। କ'ଣ କରିବ ନା ଶୂନଟାକୁ ଉଠେଇ ଦିଅ। ଶୂନ କିଛି ଆବଶ୍ୟକ ନାହିଁ, କାରଣ ଗୁଣି ସାରିଲା ପରେ କିଛି ବି ଅସୁବିଧା ନାହିଁ। ଗୁଣି ସାରିଲା ପରେ ଯାହା ବାହାରିବ ଆନ୍ସର୍, ଶୂନଟେ ଦେଇଦେବା। ତେଣୁ ବର୍ତ୍ତମାନ 4 ଇଏ ହେଲା। 38କୁ ତୁମେ ଭାଙ୍ଗିପାରିବ 30 ପ୍ଲସ୍ 8 ବଣ୍ଟନ ନିୟମ ଅନୁସାରେ। ତେଣୁ ବର୍ତ୍ତମାନ ଗୁଣି ଦିଅ। ଦେଖ, 4ରେ 30 ଗୁଣିଲେ କେତେ ହେଲା? 120। ବା 4 30 120, 4 ଅଷ୍ଟା ହେଲା 32। କେତେ ମିଶାଇ ଦିଅ, କେତେ ହେଲା ନା 152। କେତେ ହେଲା? 152। ଯେହେତୁ ଏଠି ଗୋଟେ ଶୂନ ଛାଡ଼ିଥିଲେ, ତେଣୁ ଶୂନଟେ ଦେଲେ, 1520। ଠିକ୍ ଅଛି? ଆଚ୍ଛା, ଏଇଠି ଆମେ କେତେ ବଢ଼େଇଥିଲେ? 1 ବଢ଼େଇଥିଲେ ବା 1 କମେଇଥିଲେ। ଯେଉଁଟା ବଢ଼େଇଥିଲେ ବା କମେଇଥିଲେ ତାର ସ୍କୋୟାରକୁ ଖାଲି ଆଡ଼୍ କରିଦେବ, ତାର ସ୍କୋୟାରକୁ ଆଡ଼୍ କରିଦେବ। ତେଣୁ କେତେ ହେଇଯିବ? 1521। ଠିକ୍ ହେଲା ପିଲାମାନେ? ଚେକ୍ କରି ନେଇଯିବ। କେତେ ଇଜି ଟ୍ରିକ୍। 1ରୁ 100 ଭିତରେ ଯେକୌଣସି ନମ୍ବରରେ ତୁମେ ଆପ୍ଲାଏ କରିବେ, ଇଏ ହେଇପାରିବ। ତେଣୁ ଆଉ ସେଭଳି ଗୋଟେ ନମ୍ବର ନେବା। ମନେକର 52। କେତେ? 52। ଆଚ୍ଛା, 52ର ପାଖ ପୂର୍ଣ୍ଣ ସଂଖ୍ୟା କିଏ? ପାଖ ପୂର୍ଣ୍ଣ ସଂଖ୍ୟା ମାନେ ଶୂନ ଥିବା ସଂଖ୍ୟା କିଏ ନା 50। ତେଣୁ ଆମେ ଏଠି 2 କମେଇଲେ ହେଲା 50, 2 ବଢ଼େଇଲେ କେତେ ହେଲା ନା 54। ଠିକ୍ ଅଛି? ଯେତିକି କମେଇବ ସେତିକି ବଢ଼େଇବ। ବର୍ତ୍ତମାନ 54ରେ 50 ମଲ୍ଟିପ୍ଲାଏ କରିଦେବ। କେମିତି? ସେମିତି ସେଇଭଳିଆ 50 ପ୍ଲସ୍ 4 ହେଲା 250 ପ୍ଲସ୍ 20 କେତେ ହେଲା? 270। କେତେ ହେଲା? 270। ଗୋଟେ ଜିରୋ ଦେଇଦେବା, କାରଣ ଯେହେତୁ ଗୋଟେ ଜିରୋ ଛାଡ଼ିଥିଲେ। ତେଣୁ 2ର ସ୍କୋୟାର କେତେ? ତେଣୁ 2ର ସ୍କୋୟାର ହେଲା 4, 2704। ଠିକ୍ ଅଛି, ହେଇଗଲା। କେତେ ଇଜିଲି ବାହାରିଗଲା। ସେଭଳି ଆଉ ଗୋଟେ ନେବା, ଆଉ ନେବା ନମ୍ବର ମନେକର 38। କେତେ? 38, ସରି, 38 ନ ନେବା, ଆଉ ଗୋଟେ ନମ୍ବର ନେବା 87। ମନେକର 87 ନେଲେ କେତେ? 87। ଆଚ୍ଛା, 87ର ପାଖ ନମ୍ବର ଯିଏକି ପୂର୍ଣ୍ଣ ସଂଖ୍ୟା କିଏ ନା 3 ବଢ଼େଇ ଦିଅ, କେତେ ହେବ? 90। ସେମିତି 3 କମେଇ ଦିଅ, କେତେ ହେବ? 84। ଠିକ୍ ଅଛି? ତେଣୁ 90ରେ 84 ତୁମେ କ'ଣ କର? ମଲ୍ଟିପ୍ଲାଏ କରିଦିଅ। ତ 9ରେ 80 ପ୍ଲସ୍ 4, ତେଣୁ 9ରେ 80 ଗୁଣିଲେ କେତେ ହେଲା? 720। ଇଏ ହେଲା 36। କେତେ ହେଇଗଲା? 7 5 6, 756। ଆଚ୍ଛା, କେତେ ବଢ଼େଇଥିଲେ ଆମେ? 3 ବା କେତେ କମେଇଥିଲେ? 3, 3 ସ୍କୋୟାର ଆଡ଼୍ କରିଦିଅ। ଆଚ୍ଛା, ଏଇଠି ଗୋଟେ ଶୂନ ଦେବା, ଏଇଠି ଗୋଟେ ଶୂନ ଦେବା, କାରଣ ଏଠି ଶୂନ ଏଠି ଛାଡ଼ିଥିଲେ, ଏଠି ଗୋଟେ ଶୂନ ଦେବା। ତେଣୁ 7 5 6 9 ହେଇଗଲା। ବୁଝିବା, ବାହାରିଗଲା ବହୁତ ଶୀଘ୍ର। ଏଣ୍ଟ୍ରାନ୍ସ ଯେକୌଣସି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ଏଇଟା ଦରକାର ଆଉ ଲାଇଫ୍ରେ ସବୁବେଳେ ଦରକାର ଏଇଟା। ତ ତାକୁ ଧ୍ୟାନର ସହିତ ଦେଖ, ହେଲା। ତାକୁ ପ୍ରାକ୍ଟିସ୍ କରିସାରିଲା ପରେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କହିପାରିବ। ଯେମିତି ଦେଖ, ଆମେ ଗୋଟେ ନେବା 29, ମନେକର କେତେ? 29। ଏଇଟା ମନେ ମନେ କରିବାକୁ ଚେଷ୍ଟା କର। ଦେଖ, କେତେ ବଢ଼େଇବା ନା 1 ବଢ଼େଇବା, 30 ହେବ। 1 କମିଲେ କେତେ? 28 ହେବ।
ତ 28ରେ 30 ମଲ୍ଟିପ୍ଲାଏ କର, କେତେ ହେଇଯିବ ନା 60, କେତେ ହେଇଯିବ? ଏଠି ହେଲା 30, ଏଇଟା ଗୋଟେ ହେଲା 28। କେତେ ନା ଏକ ବଢ଼େଇଲେ ଏକ କମେଇଲେ। ଏଟା 3ରେ 28, 20 ପ୍ଲସ୍ 8 କରିଦିଅ, କେତେ ହେଲା ନା 60 ପ୍ଲସ୍ 24 କେତେ ହେଲା? 8 4, 0 ଗୋଟେ ଦେଇଦେବା, ଯେହେତୁ ଗୋଟେ 0 ଛାଡ଼ିଥିଲେ। ତେଣୁ ବର୍ତ୍ତମାନ 1ର ସ୍କୋୟାର 1, ତେଣୁ 8 4 0 1 ହେଲା କେତେ? 841। ଠିକ୍ ଅଛି। ସେଭଳି ଆଉ ଗୋଟେ ନେଇଯିବା, ଆଉ ଗୋଟେ ନମ୍ବର। ମୁଁ ତୁମକୁ କିଛି ନମ୍ବର ଦେଉଛି, ତୁମେ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯେମିତିକି ଆଚ୍ଛା, ଧର ମନେକର 5 ଥିଲେ ଏକ ଘରେ କ'ଣ କେମିତି ବାହାର କରିବ? 5 ଯଦି ଅଛି ଏକ ଘରେ, ତାର ସ୍କୋୟାର କେମିତି ବାହାର କରିବ? ଦେଖ, 5 ଥିଲେ କ'ଣ କରିବ? ଆଗେ 25 ଲେଖିଦେବ। ତାର ପୂର୍ବ ସଂଖ୍ୟାଟା ତୁମେମାନେ ଜାଣିଥିବ ବି, ମୁଁ ଆଉ ଥରେ କହିଦେଉଛି। ତା ପୂର୍ବ ଧର ପୂର୍ବ ସଂଖ୍ୟା କେତେ? 4। 4ର ପର ସଂଖ୍ୟା ହେଲା 3, ଗୁଣିଦେବ, କେତେ ହେଲା ନା 12, 1225। ଠିକ୍ ଅଛି। ଧର 55 ଦେଇଛି ସ୍କୋୟାର, 5 ପାଇଁ ଲେଖିଦେଲ 25 ଆଗେ ଏ ସାଇଡ଼୍ରେ, 5ର ପର ସଂଖ୍ୟା କେତେ? 6, ଗୁଣିଦେଲ, କେତେ ହେଲା ନା 30, ତେଣୁ 30 25 ହେଲା। ସେମିତି ଧର 85 ଦେଇଛି, ସ୍କୋୟାର ପଚାରିଛି, 5 ପାଇଁ ଲେଖିଦେଲ ଆଗେ 25, ତାହେଲେ 8 ପର ସଂଖ୍ୟା 9, 8 9 72। ଠିକ୍ ଅଛି। ତେଣୁ 72 25 ଏଭଳିଆ। ଆଉ ଶୂନ ଶୂନ ଆସେ, ଯେମିତିକି 40ର ସ୍କୋୟାର ହେଇଗଲା କେତେ? 1600, କାରଣ 4ର ସ୍କୋୟାର ବାହାର କରିଦେବ, 2ଟା ଶୂନ ଦେଇଦେବ। 50ର ସ୍କୋୟାର କେମିତି? 5 ସ୍କୋୟାର ବାହାର କରିଦେବ, 2ଟା ଶୂନ ଦେଇଦେବ। ଠିକ୍ ଅଛି। ତେଣୁ ଏଇଟା ହେଲା ୟୁନିଭର୍ସାଲ ମେଥଡ଼। ଏଇଥିରେ 1ରୁ 100 ପର୍ଯ୍ୟନ୍ତ ଆରାମସେ ଇଜିଲି ତୁମେ ମନେ ରଖିପାରିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେଇଠି ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.